କଥାରେ ଅଛି, ନିଷ୍ଠାପର ଉଦ୍ୟମ ଆଉ ଅକ୍ଳାନ୍ତ ପରିଶ୍ରମ ହିଁ ସଫଳତାର ଚାବିକାଠି। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ବରିହା ପୁଖାପାଣି ଗ୍ରାମର ସୌମ୍ୟ ପ୍ରକାଶ ଭୋଇ ଓଡ଼ିଶା ପ୍ରଶାସନିକ ସେବାରେ 406 ର୍ୟାଙ୍କ ରଖି ବରଗଡ଼ ତଥା ଗାଇସିଲଟ ଅଞ୍ଚଳ ପାଇଁ ଗୌରବ ଆଣିବା ପ୍ରମାଣିତ କରୁଛି, ଯଦି ମଣିଷର ଲକ୍ଷ୍ୟ ସ୍ଥିର, ତେବେ ତାକୁ ହାସଲ କରିବା କେବେ ଅସମ୍ଭବ ନୁହେଁ। ପିଲାଦିନରୁ ମା ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେଥିରେ ସଫଳତାର ରଙ୍ଗ ଭରି ଦେଇଛନ୍ତି ସୌମ୍ୟ ପ୍ରକାଶ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୌମ୍ୟ ପ୍ରମାଣିତ କରିଛନ୍ତି ଯେ ମଲ୍ଲୀର ମହକ ଏବେ ବଣର ସୀମା ସରହଦ ଡେଇଁ ଦୂର ଦୂରାନ୍ତକୁ ବ୍ୟାପି ଯାଇଛି। ବରଗଡ଼ ଜିଲ୍ଲାର ଏକ ଅନାମଧେୟ ଗାଁର ଏହି କୃତି ଛାତ୍ରର ଚର୍ଚ୍ଚା ଏବେ ସବୁଠି।
ଆମର ଏଇ ବାବୁଟା ଛୋଟ ବେଲୁ ତାର ପଢ଼ାପଢ଼ି କରବାର ଇଚ୍ଛା ବହୁତ ଥିଲା ତାର। ଆର୍ ସେ ପ୍ରତିଭାଟା କେ ଦେଖିକରି ଆଶା କରୁଥିଲି ମୁଇଁ, ନିଶ୍ଚିତ ଭାବେ ଏଇ ଦିନେ ନିହାତି ଗୋଟେ ଭଲ ଜବ୍ଟେ କରବା ବୋଲିକି ଭାବିଥିଲି ମୁଇଁ।
ତା ନିଜ ପରିଶ୍ରମ ଲାଗି ଆଜି ଏତେ ଉପରକେ ଆସିପାରିଛି ଆଉ OAS ପାଇଛି। ସେ ଆଗକେ ବି UPSC ଦେବା ଲାଗି ବହୁତ ଚେଷ୍ଟା କରିମି ବୋଲିକିରି କହୁଛି।
ଆମେ ବି ସ୍ୱପ୍ନ ଦେଖିଥିଲୁ ଯେ ଆମର ଛୁଆ ଦିନେ ଗୋଟେ ଭଲ୍ ମଣିଷଟେ ହେବା ଆଉ ଆମର ଦେଶ ଦେଶର ସେବା କରବା ବୋଲିକିରି ଆମେ ଭାବିଥିଲୁ। ଆଜି ଆମର ସ୍ୱପ୍ନଟା ପୁରା ହେଇଯାଇଛି ଆଉ ସେ ନିଶ୍ଚିତ ଭାବରେ ଗୋଟେ ସଚୋଟ ଅଫିସର ଭାବରେ ପ୍ରଶାସନିକ ସେବାରେ କାର୍ଯ୍ୟ କରିକିରି ଆମର ଅଞ୍ଚଳର ଗୌରବ ଆନବା ବୋଲିକରି ଆମେ ଆଶା କରିଛୁଁ।
ବହୁତ ମେହନତ କରିକି OAS prepare ହେଇକରି ସେ PhD କରୁଥିବାର ସାଙ୍ଗେ ସାଙ୍ଗେ ଏତେ କମ୍ ଟାଇମ୍ରେ ପ୍ରିପେୟାର ହେଇକରି ସେ କ୍ଲିଅର୍ କରିଯାଇଛେ ଫାର୍ଷ୍ଟ ଆଟେମ୍ପ୍ଟରେ। ସେଟା ସମସ୍ତଙ୍କର ଲାଗି, ଆମର ପରିବାର ଲାଗି, ଆମର ଗାଁ ଲାଗି ଆଉ ଆମର ସମାଜ ଲାଗି ବି ବହୁତ ଗର୍ବର କଥା ଏ।
ପିଲାଦିନେ ବରିହା ପୁଖାପାଣି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ୁଥିଲେ। ପରେ ପାଇକମାଳ ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି, ଝାନ୍ସୀ, ଉତ୍ତରପ୍ରଦେଶଠାରେ ସ୍ନାତକ କରିବା ପରେ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ନୂଆଦିଲ୍ଲୀଠାରେ MSc PhD degree ମଧ୍ୟ ହାସଲ କରିଛନ୍ତି। ତେବେ ସୌମ୍ୟ ବିନା ପ୍ରଶିକ୍ଷଣରେ ନିଜେ ପରିଶ୍ରମ କରି ଆଜି ଏହି ସଫଳତା ପାଇଥିବା କହିଛନ୍ତି। ଭବିଷ୍ୟତରେ ସେ ମୁଖ୍ୟତଃ ଗରିବମାନଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ପଣ କରିଛନ୍ତି। ଆଗାମୀ ଦିନରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି।
ସବୁବେଳେ ମୋର ସ୍ୱପ୍ନଟେ ଥିଲା ଯେ ଓଡ଼ିଶାରେ ଗୋଟେ ଭଲ ପୋଷ୍ଟ ରହିମି। ତ ପ୍ରିପାରେସନ୍ ମୁଇଁ କଲି ହେଥିର୍ ଲାଗି କିଛି ମାସ, 2-3 ମାସ ପ୍ରିପାରେସନ୍ କରିଥିଲି ମୁଇଁ। ଆଉ ଭଗବାନଙ୍କର ଦୟାରୁ ହେଇଗଲା। ମୋ ମାଆ ବାପାଙ୍କ ଆଶୀର୍ବାଦ, ମୋର ପରିବାରର ସମସ୍ତଙ୍କର ସହାୟତା ଆଉ ମୋର ଟିଚର୍ମାନଙ୍କର, ଗୁରୁମାନଙ୍କର ସହାୟତାରୁ ଆଜି ମୁକାମରେ ମୁଁ ପହଞ୍ଚିଛି।
ବାପା ଗଙ୍ଗାଧର ଭୋଇ ବରିହା ପୁଖାପାଣି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଥିଲେ। ବର୍ତ୍ତମାନ ସେ ଅବସର ଗ୍ରହଣ କରିସାରିଥିବା ବେଳେ ମା ସାବିତ୍ରୀ ଭୋଇ ଜଣେ ଗୃହିଣୀ। ତେବେ ପ୍ରଥମ ଥର ପାଇଁ ବରିହା ପୁଖାପାଣି ଗ୍ରାମରୁ ସୌମ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ଶୁଣି ନିଜ ଗାଁ ତଥା ଗାଇସିଲଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୌମ୍ୟଙ୍କୁ ଗାଇସିଲଟ ଅଞ୍ଚଳର ଲୋକେ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ତହସିଲଦାର ଟିଟନ ମହାନନ୍ଦିଆ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବରଗଡ଼ରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।